ଯଦି ଆପଣ ଯାଜପୁର ଆଉ ଜଗତସିଂହପୁରରୁ, ତାହେଲେ ଆପଣଙ୍କର ଯାଜପୁରରେ ବି ଆସିସାରିଛି, ଜଗତସିଂହପୁରରେ ବି ହୋମଗାର୍ଡ଼ର ଭ୍ୟାକେନ୍ସି ଆସିସାରିଛି। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଯାଜପୁର 23ରୁ ଆଣ୍ଡ ଜଗତସିଂହପୁର 25ରୁ ଷ୍ଟାର୍ଟ ହେଉଛି ଆପଣଙ୍କର ଆପ୍ଲାଇ। ଯାଇକି ଓବିୟସଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆର୍ଓରେ, ଯେଉଁଠି ପୋଲିସ SP office ଅଛି, ସେଇଠି ଯାଇ ଆପ୍ଲାଏ କରିଦେବେ। ଏଠି ଆମେ ଦେଖିବା ଅଦର କେଉଁ ଡିଷ୍ଟ୍ରିକ୍ଟରେ ଆମେ ଯଦି ଆସିବା। ଦେଖ, ଫାଷ୍ଟ ତ ତମର ଯଦି ଆମେ ଦେଖିବାକୁ ଯିବା, ମୁଁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଟିକ୍ ମାରୁଛି କହିବେ, ବାକି ଯଦି ଅଦର ଡିଷ୍ଟ୍ରିକ୍ଟରେ ଆସିଛି କହିବେ। ବର୍ତ୍ତମାନ ସୁଦ୍ଧା ଅନୁଗୁଳରେ ତମର ଆସିନି, ବାଲେଶ୍ୱରରେ ଆସିସାରିଛି ଆଣ୍ଡ ବରଗଡ଼ ଡିଷ୍ଟ୍ରିକ୍ଟରେ ବି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଓଭିୟସଲି ଡାଟା ନାହିଁ। ଆଣ୍ଡ ଆମେ ଯଦି ଦେଖିବାକୁ ଯିବା, ଭଦ୍ରକ ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିସାରିଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ରହିଛି। ଦେନ୍ ଆମର ବ୍ରହ୍ମପୁରଟା ବୋଧେ, ହଁ, ବ୍ରହ୍ମପୁରରେ ପ୍ରାୟ ଆସିଯାଇଥିଲା, ନୟାଗଡ଼ ବି ଆସିଯାଇଥିଲା। କଟକର ଅର୍ବାନ୍ ଆଣ୍ଡ ଟାଉନ୍ ଦୁଇଟାଙ୍କ ହିଁ ଆସିଯାଇଥିଲା। ଦେଓଗଡ଼ରେ ତ ଅଲରେଡ଼ି ଫିଜିକାଲ ହେଲାଣି। ଆମ ଢେଙ୍କାନାଳରେ ବି ଆସିନି। ଓକେ, ଢେଙ୍କାନାଳ ପାର୍ଟଟା ଆପଣଙ୍କର ଆସିନି। ଯାଜପୁର ଡିଷ୍ଟ୍ରିକ୍ଟ ଆସିଗଲା। ଓକେ, ଯାଜପୁର ଆଉ ଜଗତସିଂହପୁର ଇଏ ବି ଆସିଯାଇଛି। ଦେନ୍ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିନି। ଗଞ୍ଜାମ, ଗଜପତି ଆସିଯାଇଛି, ଗଞ୍ଜାମର ଆସିନି। ଯଦି ଆସିଛି, ଦେନ୍ ଯେଉଁଟା ଆସିଥିବ ମୋତେ ନିହାତି ଭାବରେ ଜଣେଇଦେବେ। ଆଣ୍ଡ ଝାରସୁଗୁଡ଼ା ଓଭିୟସଲି ଆମେ ଯଦି ଦେଖିବାକୁ ଯିବା, ଇଏ ଝାରସୁଗୁଡ଼ା ବି ଆସିନି ଆପଣଙ୍କର। ଯାଜପୁର ଆସିଗଲା। କଳାହାଣ୍ଡି, ଟିକେ ରୁହ, ହଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତ ବହୁତ ହି ଆଗରୁ ଆସିସାରିଛି। ଯେଉଁ ଯେଉଁ ଏରିଆରେ ଆସିନି ମୁଁ ଆଗେ ମାର୍କ କରିଦିଏ, ଦେନ୍ ତାପରେ ଆମେ ଡିସ୍କସନ୍ କରିବା। କଳାହାଣ୍ଡି ଡିଷ୍ଟ୍ରିକ୍ଟ ତମର ଆସିସାରିଛି କଳାହାଣ୍ଡି। କେଉଁଝର ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିନି। ଆମେ ଯଦି ଦେଖିବା, କେନ୍ଦ୍ରାପଡ଼ା ଆସିସାରିଛି, ଖୋର୍ଦ୍ଧାର ଦୁଇଟା ଅଙ୍କ ଆସିସାରିଛି। ଓକେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କେବେଠୁ, କୋରାପୁଟର ବି ନୋଟିଫିକେସନ୍ ଆପଣଙ୍କୁ ମିଳିସାରିଛି, ମାଲକାନଗିରିର ବି ମିଳିସାରିଛି, ମୟୂରଭଞ୍ଜ ବି ଆପଣଙ୍କର ଆସିସାରିଛି, ନୟାଗଡ଼ ଆସିସାରିଛି, ନବରଙ୍ଗପୁର ବି ଆସିଛି, ନୂଆପଡ଼ା ଆସିନି, ପୁରୀ ଆପଣଙ୍କର ଆସିସାରିଛି, ରାୟଗଡ଼ା, ରାଉରକେଲା ଆଣ୍ଡ ସମ୍ବଲପୁର, ତା ସହିତ ସୋନପୁର ଆଉ ସୁନ୍ଦରଗଡ଼ ବି ଆସିସାରିଛି। ଓକେ, ରାଉରକେଲା ବି ଆମର ଆସିସାରିଛି, ସହିତ ରାଉରକେଲା, ସୁନ୍ଦରଗଡ଼, ଇଏ ଓଭିୟସଲି ଏଗୁଡ଼ିକ ଆପଣଙ୍କର ଆସିସାରିଛି। ଏହିସବୁ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ୟା ବାଦ ଯଦି କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ନିହାତି ଭାବରେ ଜଣେଇବେ ମୋତେ। ଆଣ୍ଡ ଆମେ ଯଦି ଆପଣମାନେ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ତାକି ସବୁ ଅପଡେଟ୍ ଆପଣମାନେ ପାଇଯିବେ। ବାକି ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ଅନୁଗୁଳରେ 38ଟା ଭ୍ୟାକେନ୍ସି ଅଛି। ଇଏ ଦେଖ, ଯାହା ବି ଭ୍ୟାକେନ୍ସି ରହିଛି ତମର, ଇଏ ଏଇ ମାନେ ଆମେ ଧରି ରଖନ୍ତୁ ଫେଷ୍ଟିଭାଲ ପୂର୍ବରୁ, ଅକ୍ଟୋବର ପୂର୍ବରୁ ଏମାନେ କଭର ଅପ୍ କରିବା ପାଇଁ ଟ୍ରାଏ କରିବେ, କାହିଁକିନା ଓଭିୟସଲି ମ୍ୟାନ୍ ପାୱାର ଦରକାର ହେଇଥାଏ। ଏଠି ଆମେ ଯଦି ଦେଖିବା, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ନାହିଁ, ଏଠି ବ୍ରହ୍ମପୁର ହେଇଗଲା, 40 ଅଛି। ଦେନ୍ ଭୁବନେଶ୍ୱର ଗୁଡ଼ା ଆସିସାରିଛି, ଭୁବନେଶ୍ୱର UDP ଆସିସାରିଛି, ଅର୍ବାନ, ରୁରାଲ, ବଲାଙ୍ଗୀର ଆଣ୍ଡ ବୌଦ୍ଧ ଯେଉଁଥିରେ ଅଧିକା ଭ୍ୟାକେନ୍ସି। ଆଣ୍ଡ ଏପଟେ ଯେଉଁଟା ବେସିକାଲି ପିଲାଙ୍କର ଅଧିକା ଆମର ଥିଲା କି ଢେଙ୍କାନାଳରେ 8ଟା, ଢେଙ୍କାନାଳ ବି ମାଇ ଡିୟର ଲର୍ଣ୍ଣର୍ସ ବର୍ତ୍ତମାନ ସୁଦ୍ଧା ନାହିଁ। ଇଏ 55ଟା ପାଖାପାଖି ଗଜପତିରେ, ମାନେ ତିନି ଚାରିଟା ଅଧିକା ମିଶେଇ ମିଶାଇକି ଦେବେ ପଛିକା, ଅଧିକ ତାଠୁ କମ୍ ଆସିବନି। ଝାରସୁଗୁଡ଼ା ଆମେ ଯଦି ଦେଖିବା, ଇଏ ତ ଆସିସାରିଛି। ଯୋଉଗୁଡ଼ା ଯୋଉଗୁଡ଼ା ନ ଆସିଛି, ଯେତିକି ଯେତିକି ଭ୍ୟାକେନ୍ସି ଅଛି, ଇଏ ସବୁ ଅକ୍ଟୋବର ସୁଦ୍ଧା ଆପଣଙ୍କର ଫିଲ୍ ହେଇଯିବ। ଏଇ ଲିଷ୍ଟ ଆପଣ ଯେମିତି ଦେଖୁଛନ୍ତି, କେଉଁଝର 122ଟା ଅଛି। ଓକେ, ଦେନ୍ ଆପଣଙ୍କର ଆସିଯାଉଛି ଏପଟେ ନୂଆପଡ଼ା 34ଟା ରହିଲା, ରାୟଗଡ଼ା 29ଟା ଭଳିଆ ରହିଲା, ସମ୍ବଲପୁର 106, ସୋନପୁର ଆଣ୍ଡ ଏପଟେ ଏତିକି। ଏଇ ଯେଉଁ ପାର୍ଟ ଗୁଡ଼ା ରହିଲା, ଯୋଉଗୁଡ଼ା ଯୋଉଟା ନାହିଁ, ସେଇ ଯେଉଁ ଭ୍ୟାକେନ୍ସି ଅଛି, ଏଇ ଆରାଉଣ୍ଡ ହିଁ ଆସୁଛି। ଆଣ୍ଡ ଓଭିୟସଲି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଏଗୁଡ଼ାରେ ତ ବହୁତ ହି କମ୍ ପୋଷ୍ଟ ଅଛି, ବଟ୍ ଆସିବ। ଆଣ୍ଡ ଯଦି ବି କୌଣସି ଡିଷ୍ଟ୍ରିକ୍ଟରେ ନ ଆସୁଛି, କିଛି କ୍ରାଇଟେରିଆ ଥାଏ ମାଇ ଡିୟର ଲର୍ଣ୍ଣର୍ସ, ଯେଉଁଥିରେ ଆମର ଭ୍ୟାକେନ୍ସିକୁ ଫିଲ୍ କରାଯାଇଥାଏ। ଯଦି ସେଗୁଡ଼ିକ ଫୁଲଫିଲମେଣ୍ଟ ନ ହେଉଛି, ଦେନ୍ ଏଇ ଯେଉଁ ଲିଷ୍ଟ ଅନୁସାରେ ଭ୍ୟାକେନ୍ସି ଅଛି, ଇଏ ହିଁ ଆପଣଙ୍କର ଫାଇନାଲ୍ ଆସିବ। ଆଣ୍ଡ ଯେଉଁମାନେ ଆପଣମାନଙ୍କର ଏବେ ରିସେଣ୍ଟ ଦେଖ, ଯାଜପୁର ଆଉ ଜଗତସିଂହପୁର ଆସିଯାଇଛି। ଆପଣଙ୍କର କ'ଣ ହେଉଛି ବର୍ତ୍ତମାନ ଟାଇମ୍ରେ, ହାଇଟ୍, ୱେଟ୍, ଚେଷ୍ଟ ହେଉଛି, ଯେଉଁଟା ଦେଓଗଡ଼ରେ ହେଇଛି ପ୍ରାୟ ସବୁଠି ହିଁ ହେବ। Height UR and SC ST ମେଲ୍ଙ୍କ ପାଇଁ ଏମିତି, ଫିମେଲ୍ଙ୍କ ପାଇଁ 158, 153 ରହୁଛି। ତା ସହିତ ତମର 1600 ମିଟର ରନିଂ ଯଦି 20ରୁ 30 ଏଜ୍ ଭିତରେ ମେଲ୍ 6.5 ମିନିଟ୍, ଫିମେଲ୍ ଯଦି 8.5 ମିନିଟ୍। 30ରୁ 40 ଯଦି ଏଜ୍ ଭିତରେ ମେଲ୍ ଅଛ, 7 ମିନିଟ୍ରେ ଆସିବାକୁ ପଡ଼ିବ, ଫିମେଲ୍ ହେଲେ 9 ମିନିଟ୍ରେ। ଆଉ 50ରୁ 60 ଯଦି ଏଜ୍ ଅଛି, 7.5 ମିନିଟ୍ ହେଇଯିବ ପୁଅ ପିଲାଙ୍କର ଆଣ୍ଡ ମହିଳାମାନଙ୍କର 9 ମିନିଟ୍ 30। ଲଙ୍ଗ ଜମ୍ପ 12 ଫୁଟ ସମସ୍ତଙ୍କ ପାଇଁ ସବୁ ଏଜ୍ର। ରଚନା ଗୋଟେ ଲେଖିବ 10 ମାର୍କର ଓଡ଼ିଆରେ। ଆଉ ଡ୍ରାଇଭିଂ ହଉ ଆଣ୍ଡ ତମର କମ୍ପ୍ୟୁଟର ହଉ, କୁକିଂ ଯଦି ଜାଣିଛ, ତାର ପୁରା ପ୍ରପର ରାନ୍ଧିବା ଟାଇମ୍ ଇଏ ସବୁ ଗୋଟେ ଟାଇମ୍ ଫ୍ରେମ୍ ଥାଏ, କାହିଁକିନା ଗୋଟେ ମାର୍କ ଅଛି। ଟ୍ରେଡ୍ସମ୍ୟାନ୍ ଇଣ୍ଟରଭ୍ୟୁ ଯେ ଦେଇଛ ସେ ଜାଣିଛ। ଭାଇବା ଭଏସ୍ରେ ପର୍ସନାଲିଟି ଟେଷ୍ଟ ଆପଣଙ୍କର ପଚାରିବେ ନିଜ ଡିଷ୍ଟ୍ରିକ୍ଟ ଉପରେ ଆଗେ ସବୁ। ଆମେ ଯଦି ଦେଖିବା ମନ୍ତ୍ରୀ କିଏ, କେଉଁ ମନ୍ତ୍ରୀ ଅଛନ୍ତି, କିଏ କେଉଁଠି ଆପଏଣ୍ଟ ହେଇଛନ୍ତି, କଲେକ୍ଟର କିଏ, ଏସ୍ପି କିଏ ନିଜ ଡିଷ୍ଟ୍ରିକ୍ଟର, ଏଗୁଡ଼ିକୁ ତମେ ଟିକେ ଦେଖିବ। ଆଉ ବେସିକ୍ ଜେନେରାଲ ନଲେଜ ତମ ଡିଷ୍ଟ୍ରିକ୍ଟରେ କ'ଣ ଅଛି। ଆଉ ଯାହା ବି କହିବ କନଫିଡେନ୍ସର କହିବ ସହିତ କହିବ ଆଉ ଡିସିପ୍ଲିନର ସହିତ କହିବ। ତମ ଚାଲିଠୁ ଆରମ୍ଭ କରି ତମ କଥାଠୁ ଆରମ୍ଭ କରି ସବୁକିଛି ଦେଖାଯାଏ। ପୋଲିସରେ ରିକ୍ରୁଟମେଣ୍ଟରେ ଓରାଲ ଟେଷ୍ଟ ଅଛି, କାହିଁକିନା ଏତେ ସାରା ପିଲା ପକାଉଛନ୍ତି, 5000 6000 ପିଲା ଆପ୍ଲାଏ କରୁଛନ୍ତି। ତ ସବୁବେଳେ ହୋମଗାର୍ଡସର ଯେଉଁ ଓରାଲ ଟେଷ୍ଟ ଗୋଟେ ଇମ୍ପୋର୍ଟାନ୍ସ ରହିବ। ଯେତିକି ଭଲସେ ତମେ ସେଠି ନିଜକୁ ରିପ୍ରେଜେଣ୍ଟ କରିଥିବ, ଓଭରାଲି ମାର୍କ ଅନୁସାରେ ଏଇ ଯେଉଁ ମାର୍କ ରହୁଛି ତମର ସିଲେକ୍ଟ କରିବେ। Written 10, skill test 10, ଭାଇବା voice 15 and skill test driver ଆଉ କମ୍ପ୍ୟୁଟର ଯଦି ଅଛି ଆଉ ଟିକେ ଅଧିକା ପ୍ରାୟୋରିଟାଇଜ କରାଯିବ। ଓକେ, ତ ଅଲ୍ the best ସମସ୍ତଙ୍କୁ, ଭଲସେ ପ୍ରିପାରେସନ୍ କର। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଅ। ଆଉ ଇଏ ଟେଲିଗ୍ରାମ ସ୍କାନ୍ କରିଦିଅ, ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରିବ AMIYA sir Odisha, Amiya sir Odisha. ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।